ଥିବା ସଂକ୍ରମଣକୁ ନଜରରେ ରଖି ଭୁବନେଶ୍ୱର ପରେ କଟକରେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଧର୍ମାନୁଷ୍ଠାନ। ଆସିଲା ଜାନୁଆରୀ ମାସର ଗାଇଡଲାଇନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ବ୍ୟାଙ୍କରେ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ ମାର୍ଚ୍ଚ 31କୁ ବୃଦ୍ଧି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ। ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କୋଣାର୍କରେ ପର୍ଯ୍ୟଟକଙ୍କ ପାଇଁ 144 ଧାରା ଜାରି। ୟୁକେରୁ କୋଲକାତା ଆସୁଥିବା ସବୁ ଉଡ଼ାଣ ରଦ୍ଦ। କରୋନା ମାମଲା ବୃଦ୍ଧି ନେଇ ପଶ୍ଚିମବଙ୍ଗ ସରକାର ନେଲେ ନିଷ୍ପତ୍ତି। ମହାତ୍ମା ଗାନ୍ଧୀଙ୍କ ଉପରେ ବିବାଦୀୟ ବୟାନ ଦେଇ ଗିରଫ ହେଲେ ବାବା କାଳୀଚରଣ। ମଧ୍ୟପ୍ରଦେଶରୁ ରାତି ଅଧରେ ଉଠାଇ ଆଣିଲା ଛତିଶଗଡ଼ ପୁଲିସ। ଖୁବ୍ ଶୀଘ୍ର ଭାରତକୁ ଆସୁଛି 5G technology. 10 ଗୁଣା ଅଧିକ ସ୍ପିଡରେ ମିଳିବ ଇଣ୍ଟରନେଟ୍ ସେବା। ଆସନ୍ତା ବର୍ଷ 1 ତାରିଖରୁ ଜୋମାଟୋ, ସ୍ୱିଗି ଭଳି ପ୍ଲାଟଫର୍ମରୁ ଖାଦ୍ୟ ଅର୍ଡର କରିବା ହେବ ମହଙ୍ଗା। ଆଜି ବସିବ ଜିଏସ୍ଟି ପରିଷଦ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ରହିବେ ଉପସ୍ଥିତ। କରୋନା ସଂକ୍ରମିତ ହୋଇ ଏବେ ବିଛଣାରେ ବଲିଉଡ ଡ୍ୟାନ୍ସ କୁଇନ୍ ନୋରା ଫତେହି। ସଚିନଙ୍କ ପୁଅକୁ ମିଳିଲା ଭାରତୀୟ କ୍ରିକେଟରେ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବାର ସୁଯୋଗ। କରୋନା ଭୟ ଭିତରେ ପାଞ୍ଚ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ନିର୍ବାଚନ କମିଶନ କହିଲେ, ଘୁଞ୍ଚାଇବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ। ଆସନ୍ତା 2 ଦିନ ରାଜ୍ୟରେ ଘନ କୁହୁଡ଼ି ପଡ଼ିବା ସମ୍ଭାବନା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଅଣ୍ଡର 19 ଏସିଆ କପ୍, ବାଂଲାଦେଶକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଦ କପିଳ ଶର୍ମା ଶୋର ସୁଟିଂ ବନ୍ଦ।